ହଁ, କିଛି ଧଣିଆ ପତ୍ର, ବୋଇତାଳୁ ଆଉ ଟିକେ ଦେଇଦିଅ। ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ଆଜି ଟିକେ ଝିଅର ଚୁଟି କାଟିବା, ଶନିବାର ଅଛି ଆଉ କାଲି ବି କାଟି ହେଲାନି। ଆଉ ଆଁ? ଗୋଟେ କେତେ ଦିନ ହେଲାଣି ଝିଅର ଚୁଟି କଟା ହେଇଥିଲା? ସେ ତ ଷ୍ଟେପ୍ କଟ୍ ଗୋଟେ କଟା ହେଇଥିଲା, ଆଉ କଟା ହେଇନି। ଆଜି ନର୍ମାଲ କଟ୍ କଟା ହେବ। ଘରେ ସବୁ ପାଟି କରୁଛନ୍ତି, ଏମିତି କଟ୍ କଟାକଟି ନାହିଁ। ଆଗରୁ ଯେଉଁ ଷ୍ଟେପ୍ କଟ୍ କାଟି ଦେଇଥିଲି, ଆଜି କ'ଣ ନର୍ମାଲ କଟ୍ କଟା ହେବ ନା? ଆଁ?
କାଟିକି ଆସୁ ଦେଖିବା।
ଆଁ? ନା ସେ ନା ସେ କ'ଣ ଆଉ ଗୋଟେ କାଟିଦେବା?
କାଟିକି ଆସୁଛ। ନା, ସେଗୁଡ଼ା ଭଲ ଲାଗୁନି।
ହୁଁ, ଆଉ ଖିଆ ପିଆ କ'ଣ ହେଲାଣି? ଅଛି, ଭୋକ କଲାଣି ଜୋର।
ଖାଇବା ଦେଖିବା କ'ଣ କରିବା ଗୋଟେ ଆଉ।
ହୁଁ, ଓକେ, ଭିଡ଼ିଓକୁ ଏଇଠି ବର୍ତ୍ତମାନ ଷ୍ଟାର୍ଟ କରିବା। Let's go. ଝିଅର ଚୁଟି କଟା ହେବ। ନା, ଆମ ଚପଲ ଆସ। ଓହୋ, ଚୁଟି କାଟିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ହଁ, ଚାଲ ଚୁଟି କାଟି ଯିବା ବା। ଶିରିଷ ପାଖରେ ଚୁଟି କାଟିଦେବା। ବହୁତ ଦିନ ହେଲା କାଟିନି। ଆଉ ଚୁଟି କାଟିଲେ ବି ସେ ଡରୁନି, କଇଁଚି ଫଇଁଚି ଦେଖିଲେ ବି ଡରୁନି। ଘର ପାଖରେ ସେଲୁନ୍ଟା, ଯିବା କାଟିଦେବା ନା ଝିଅ? ଚାଲ ଯିବା, ଚାଲ ଚୁଟିଟା ଟିକେ କାଟିଦେବା ନା। ତମର ପୁରା କେମିତି ହେଇଛି, ଡରିବୁନୁ ହେଲା। ଚୁଟି କାଟିବା ପାଇଁ ଆଉ ଜଣଙ୍କ ପରେ କାଟିବା। ଝିଅ ଶୁଣ, ଏଇଗୁଡ଼ା ଏମିତି କାଟିଦେବା ହେଲା। ଷ୍ଟେପ୍ କଟ୍ କାଟିବା ନା? ହଁ, ନା କେମିତି କ'ଣ କାଟିବା? ହଇ ନଣ୍ଡା ହେବା ନା ଷ୍ଟେପ୍ କଟ୍ କାଟିବା କୋହଳା ନା ବଡ଼ ରଖିବୁ କହ? ପାଳି ହେଇଗଲା ତାର। କ'ଣ କରିବୁ ଜାଣିଛୁ ନା? ଅଳ୍ପ ଅଳ୍ପ ଏ ସାଇଡ଼୍ ଗୁଡ଼ା ଏମିତି କାଟିବୁ ଆମ ନର୍ମାଲ ଭଳିଆ। ଆରଥର ଷ୍ଟେପ୍ କଟ୍ କାଟି ଦେଇଥିଲି ଆଉ ଘରେ ପାଟି କଲେ। ହଁ, ଆଁ ମେସିନ୍ ମାରିଦେ, ମେସିନ୍ ମାରିଦେବ, ମାନେ ମେସିନ୍ ମାରି।
ଜିରୋ ମାରିବା ନା, ପକେଇଦେ ମା। ଏଇଟା।
ହଁ, ଏଇଟା ଘୋଡ଼ିଲେ ବଢ଼ିଆ ଲାଗିବ ହେଲା।
ଆଉ ଚୁଟି ପଡିବନି।
ଅଙ୍କଲ କାଟିଦେଲେ ମନେ ଆଉ ତା ଚୁଟି ପଡୁ, ତା ଚୁଟି ପଡୁ। ଏଇଟା ଗୋଟେ କଣ୍ଟା କଣ୍ଟା ଲାଗିବ। ଆଉ ଥରେ ନଣ୍ଡା ହେଇଥିଲା, ନହେଲେ ନଣ୍ଡା ଯୋଉ କଲା ଭାରି ଅସୁବିଧାରେ କଲା। ଏବେ ତ ଦେଖେଇ ଦଉଛି ଆରାମସେ।
ମୁଁ ତ ଘରେ ନଣ୍ଡା କଲି, କିଛି ନାହିଁ। ତାର ମୋବାଇଲ ନଗେଇଦେଲା।
ତିନି ଚାରି ଥର ହେଇଗଲା ଚୁଟି କଟା। ଆଉ ଭଳିଆ ସୁନା ପିଲା କିଏ ହବ କହନି? କିଛି କନ୍ଦା କଟା ନାହିଁ, ଆରାମସେ କାଟ। ହଁ, କିଛି ହବନି, ଖାଲି କଟା ହଉଛି ନା।
ମାନେ କଣ ଖାଇଥିଲ?
ତ ବର୍ତ୍ତମାନ ଆମ ଝିଅର ଚୁଟି କଟା ସରିଗଲା, ଏବେ ଘରକୁ ଯିବା, ସେ ଗାଧେଇବ। ଖାଲି କାନ୍ଦୁଛି। ସେ କାନ୍ଦୁ ନଥିଲା ଫାଷ୍ଟ, ଯେତେବେଳେ କଟା ହେଲା ସେ କାନ୍ଦିଲାନି। ଯେତେବେଳେ ଚୁଟି ତା ଦେହ ସାରା ହେଇଗଲା ସେତେବେଳେ କାନ୍ଦିଲା। ସେ ଆରାମସେ ଦେଖେଇ ଦେଉଛି। ହଁ, ତୁ ଗାଧେଇ ପଡ଼ିବୁ ଏବେ ହେଲା, ପୁରା ଫ୍ରେଶ୍ ହେଇଯିବ। ପଳା ମା ଦେଖିବା। ସେ କାନ୍ଦୁ ନଥିଲା, ଚୁଟି ଯେତେବେଳେ ପଡ଼ିଲା ସେ ଘୋଡ଼େଇ ହଉନି ନା। ଏ ହୋ, ଆଉ ଘୋଡ଼େଇ ହେଲେ ସେ ବା ତା ବିରକ୍ତ ଲାଗୁଛି। ଆଉ ସେ ପୁରା ଠିକ୍ ହେଇଗଲା। ବର୍ତ୍ତମାନ ତାର କଟାକଟି ସରିଲା। ମୋ ଦେହରେ ସବୁ ଚୁଟି ଗୁଡ଼ା ପଡ଼ିଯାଇଛି। ସକାଳର ନାସ୍ତା ଟିକେ କରିଦେବା। ଟମାଟର ଝୋଳ, ପଖାଳ ଭାତ ଦୁଇଟା ଚିପୁଡ଼ିକି। ଖାଇଦେଇକି ପଳେଇବା ହାଟକୁ, ଟିକେ ପନିପରିବା ଆସିବ ଜୁତିବା ପାଇଁ। ଓକେ, ତ ବର୍ତ୍ତମାନ ହାଟକୁ ପଳେଇବା। ଚିଠା ପଳେଇ ଆସିଲା, ଏତିକ ପରିବା ସବୁ ଆସିବ। ଯିବା, ଲେଟ୍ ବି ହେଇଗଲାଣି, ଖିଆପିଆ ସରିଗଲା। ବର୍ତ୍ତମାନ ଯିବା ହାଟକୁ। Let's go. ତ ବର୍ତ୍ତମାନ ପଳେଇବା ନଈ କୂଳକୁ, ଡଙ୍ଗା ଆସିଗଲାଣି।
ବର୍ଷା ପାଗ ବି ଦେଖେଇଲାଣି, ଜଲ୍ଦି ଯିବା, ଟିକେ ହାଟ କରିଦେଇକି ପଳେଇ ଆସିବା। ଆମେ ଆଗେ ଦୋକାନକୁ ଯିବା, ତାପରେ ପନିପରିବା କିଣିବା। ଧଣିଆ ପତ୍ର, ବୋଇତାଳୁ।
ବୋଇତାଳୁ ଯାଇଛି।
ସାରୁ।
ସାରୁ ଆଣିଥିଲି।
ଝୁଡ଼ଙ୍ଗ।
ସାରୁ ଆଣିବ ଅଧ କିଲୋ ନେଇଥିଲି କିଲୋ।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ସେ ଅଧ କିଲୋ ଆଣିବ।
ପୋଟଳ।
ଝୁଡ଼ଙ୍ଗ ଅଧ କିଲୋ।
ପୋଟଳ।
ପୋଟଳ ନେଇଥିଲି।
କାଙ୍କଡ଼, ମାଟି ଆଳୁ।
ମାଟି ଆଳୁ ନେଇଛି ଆରପାଳି।
କଞ୍ଚା କଦଳୀ, କଖାରୁ, ଜହ୍ନି।
କାଙ୍କଡ଼ 500 ଦେଖିବି।
ରିଙ୍କୁ ନାନୀ ଘରୁ ଯିବ ନା କୋଉଟା?
ଆଉ କ'ଣ ଲେଖିବି? ବୋଇତାଳୁ ତ ମାନେ ନେଇଛି। ଆଉ କ'ଣ? କାକୁଡ଼ି।
କଞ୍ଚା କଦଳୀ, ଜହ୍ନି।
କଦଳୀ 10ଟା ଖଣ୍ଡେ ନେଇ ଆସିବା।
ଆଉ ଟିକେ ଦେଇଦିଅ। ହଁ, ଏଗୁଡ଼ା କେତେ? ସେ କେତେ? ଓକେ, ତ ବର୍ତ୍ତମାନ ମୋର ହାଟ ସରିଲା। ଦ୍ଵିତୀୟା ହାଟ ପୁରା ବେଗ ଫୁଲ, ଆହୁରି ବି ଅଛି। ଡଙ୍ଗା ବି ଆସିଗଲାଣି, ପଳେଇବା। ଟଙ୍କା 450, 500 ଟଙ୍କାରେ ପନିପରିବା ହେଇଗଲା। ନାନୀ ଘରକୁ ବି ଯିବାକୁ ପଡ଼ିବ। ଖରା ବି ହେଇଗଲାଣି, ପଳେଇବା, ଜଲ୍ଦି ପଳେଇବା। ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆସିଲିଣି, କ'ଣ କରିବା? ଖରା ବର୍ଷା, ଖରା ବର୍ଷା ଲାଗି ରହିଛି। ଝିଅର ବି ଟିକେ ମେଡ଼ିସିନ ଘିତି ଆଣିଲି। ଓକେ। ଓକେ, ତ ବର୍ତ୍ତମାନ ମୋର ହାଟ ସରିଲା, ଘରକୁ ଯିବା। ଝିଅର ହେୟାର କଟ୍ଟା ଆସିଛି, ନୂଆ ଟାଇପ୍ର ହେଇଛି। ଆଗରୁ ଷ୍ଟେପ୍ କଟ୍ କଟା ହେଇଥିଲା। କହିବ ନା ବାପାଙ୍କୁ, ଯାହା ଖାଇବ ବାପାଙ୍କୁ କହିବ। ବାପା କହିବ, ଜେଜୁଙ୍କୁ କହିବ, ଜେଜେମା କହିବ, ସମସ୍ତଙ୍କୁ କହିବ, ହେଲା? ନାଜ କରିବନି କିଛି। ତମେ କିଛି ନାଜ କରିବନି, ଯାହା ଖାଇବା କଥା କହିବ, ହେଲା? ହୁଁ, ହେଲେ ବାବା କିଏ। ଝିଅ ତାର ଖାଉଛି, ତା ମାମା ତାର ପ୍ରେୟାର କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।